କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ବି ବେଶ୍ ଚଳଚଞ୍ଚଳ ହୋଇଉଠିଛି। 7 ଦିନରେ ସପ୍ତମାତୃକା ବେଶରେ ମା ଦର୍ଶନ ଦେବେ। କିନ୍ତୁ ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମାଙ୍କୁ ଶାନ୍ତ ରୂପରେ ଭକ୍ତ ଦର୍ଶନ କରନ୍ତି। ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଏବଂ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା।
ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଚଳଚଞ୍ଚଳ ମା ଭଦ୍ରକାଳୀଙ୍କ ପୀଠ। ଆମେ ବର୍ତ୍ତମାନ ମା ଭଦ୍ରକାଳୀଙ୍କ ପୀଠରେ ଅଛନ୍ତି। ମା ଆଜି ପ୍ରଥମ ଦିନରେ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆପଣ ଦେଖୁଥିବେ, ସିଧାସଳଖ ମନ୍ଦିରରେ ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ମା ବର୍ତ୍ତମାନ କିଛି ସମୟ ପୂର୍ବରୁ ମାଙ୍କର ପହଡ଼ ଖୋଲିଥିଲା ଏବଂ ମାଙ୍କର ବେଦମାତା ବେଶରେ ମା ଦର୍ଶନ ଦେଉଛନ୍ତି। ତ ଆମ ପାଖରେ ମାଙ୍କ ପୂଜକ ଅଛନ୍ତି, ଆମେ ପଚାରି ବୁଝିବା ଯେଉଁ ବେଦମାତା ବେଶ ମା ପ୍ରଥମ ଦିନରେ ଦର୍ଶନ ଦେଉଛି, ଏହାର ମହତ୍ତ୍ୱ କ'ଣ ଏବଂ କାହିଁକି ଭକ୍ତମାନେ ଆସିବେ, ମାନସିକ ଧାରି ଆସୁଛନ୍ତି ଯେଉଁ ବେଦମାତା ରୂପରେ, କ'ଣ କହିବେ ନନା? ଆଜି ମା କି ବେଶରେ ଦର୍ଶନ ଦେଉଛନ୍ତି ଏବଂ ଆଗାମୀ 7 ଦିନ କି କି ବେଶ?
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକ ବେଶର ଆଜି ପ୍ରଥମ ଦିବସ। ସ୍ୱୟଂ ମା ଭଦ୍ରକାଳୀଙ୍କର ବଡ଼ଦାଣ୍ଡ ଆଜି ଶଙ୍ଖ, ହୁଳୁହୁଳି, ଭୋଗ, ଦୀପ, ନୈବେଦ୍ୟରେ ଆଜି ପୁରୀ ଉଠୁଛି। କାରଣ ମା ଭଗବତୀ, ମା ଭଦ୍ରକାଳୀ ଆଜି ପ୍ରଥମ ଦିବସରେ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ସ୍ୱୟଂ ମା ଭଦ୍ରକାଳୀ ଆଜି ସେଇ ବେଦମାତା ବେଶ କାହିଁକି ଧାରଣ କରିଛନ୍ତି ନା ଭକ୍ତମାନଙ୍କ ମଧ୍ୟରେ ଜ୍ଞାନର ବିକାଶ କରିବା ପାଇଁ, ସଦ୍ବୁଦ୍ଧି ଦେବା ପାଇଁ, ଅଜ୍ଞାନୀକି ଜ୍ଞାନ ଦେବା ପାଇଁ ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱୟଂ ମା ଭଦ୍ରକାଳୀ ହାତରେ ବେଦ, କମଣ୍ଡଳୁ, ପଦ୍ମ ଏବଂ ବାହନ ହଂସକୁ ଧରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଦିଗ୍ଦର୍ଶନ ଦେଉଛନ୍ତି। ମୋର ବଡ଼ ଦାଣ୍ଡକୁ ଯିଏ ଆସେ, ତାଙ୍କର ଜ୍ଞାନର ବିକାଶ ହୁଏ, ତାଙ୍କ ପରିବାରର ଜନକଲ୍ୟାଣ ହୁଏ। ତେଣୁ ଆଜି ଭଳି ପବିତ୍ର ଦିବସରେ ସ୍ୱୟଂ ମା ଭଦ୍ରକାଳୀ ପ୍ରଥମ ଦିବସରେ ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଆମ ପାଖରେ କିଛି ଭକ୍ତ ଅଛନ୍ତି। କ'ଣ କହିବ ମା, ତୁମେ ଆସିଛ ମାଙ୍କ ପାଖକୁ, ଆଜି ବେଦମାତା ବେଶରେ ମାଙ୍କ ଦର୍ଶନ, କେତେ ଖୁସି ଅଛ? କାଳୀପୂଜା କହିଲେ ଭଦ୍ରକ ପୂଜା।
ବହୁତ ଖୁସି ଲାଗୁଛି ଆଜି। ମୁଁ ଆଜି ନୂଆ ନୁହେଁ, ସବୁ ବର୍ଷ ମୁଁ ଆସେ। ଆଉ ମୋର ଗୋଟେ ମାନେ ଗୋଟେ ଉତ୍ସାହ ଥାଏ କି ମୁଁ କେମିତି କାଳୀ ପୂଜାରେ ପ୍ରଥମେ ସକାଳୁ ଉଠିକି ମା ଭଦ୍ରକାଳୀଙ୍କ ଦର୍ଶନ କରିବି। ତ ବହୁତ ଖୁସି ଲାଗୁଛି। ବହୁତ ଭଲ ସାଜସଜା ହେଇଛି ଆଣ୍ଡ ବହୁତ ଭଲ ମାହୋଲ ସୃଷ୍ଟି ହେଇଛି ଆଜି। ତ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଆମ ପାଖରେ ଜଣେ ମାଙ୍କର ବଡ଼ ଭକ୍ତ ଅଛନ୍ତି, ଆମେ ପଚାରି ବୁଝା। ଯେଉଁ ମା ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି, ଆସନ୍ତାକାଲି ମା କି ବେଶରେ ଦର୍ଶନ ଦେବେ ଏବଂ କ'ଣ ମହତ୍ଵ ରହିଛି?
ଆଜି ମା ପ୍ରଥମ ଦିନରେ ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବେଦମାତା ହେଉଛି ପ୍ରଥମ ସୃଷ୍ଟି। ପ୍ରଥମ ଦେବାଦେବୀ ଭିତରେ, ଦେବୀ ଭିତରେ ବେଦମାତା ହେଉଛି ପ୍ରଥମ ସୃଷ୍ଟି। ସେଥିପାଇଁ ମା ଆଜି ପ୍ରଥମ ଦିନରେ ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ କଲ୍ୟାଣ କରନ୍ତୁ, ସମସ୍ତଙ୍କ ଭକ୍ତକୁ କଲ୍ୟାଣ କରୁଛନ୍ତି। କିନ୍ତୁ ଆଜି ବେଦମାତା ବେଶ ଆରମ୍ଭ ହେବ। ଆମର ଯଜ୍ଞର କଳସ ଶୁଭାଧିବେଶରେ ଆଜି ଆରମ୍ଭ ହେବ। ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଦର୍ଶନ ଦେବେ। ମହାକାଳୀ ସର୍ବଶ୍ରେଷ୍ଠ ମା, ଶକ୍ତିମାନ ମହାକାଳୀ ସମସ୍ତଙ୍କୁ ବିନାଶ କରିଛନ୍ତି ଉଗ୍ର ରୂପରେ। ମା ହେଉଛି ଶାନ୍ତ ରୂପା, କିନ୍ତୁ ମହାକାଳୀ ରୂପରେ କାଲି ମା ସମସ୍ତଙ୍କୁ ଦର୍ଶନ ଦେବେ। ଏ ହେଉଛି ଆଜି ଚାଲିବ। ସମସ୍ତଙ୍କ ପାଇଁ ବି ଇଏ ବ୍ୟବସ୍ଥା କରାହେଇଛି ପ୍ରସାଦ ସେବନ ପାଇଁ ଦ୍ୱିପହର।
ତେବେ କମିଟି ପକ୍ଷରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବିଶେଷ କରିକି ଜିଲ୍ଲା ଏବଂ ଜିଲ୍ଲା ବାହାରୁ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। କିଭଳି ଶ୍ରଦ୍ଧାଳୁମାନେ ଭିଡ଼ ହେବ, ଭିଡ଼କୁ ଦୃଷ୍ଟି ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ବିଭିନ୍ନ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲା କମିଟି ଯେଉଁ ଅଛନ୍ତି, ୟାଙ୍କର ମାଙ୍କର ଯେଉଁ ପୂଜା କମିଟି ସଦସ୍ୟମାନେ, ତ ସେମାନେ ବି ସମସ୍ତ ପ୍ରକାର ଭକ୍ତମାନଙ୍କର ସୁବିଧା ଯୋଗାଇଛନ୍ତି। ମା ଭଦ୍ରକାଳୀ ପୀଠରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।